जिस दिन मैं मरूंगा तो मेरी प्रियाजू की सखियां आएंगी और मुझे अपने पास ले जाएंगी।
ଅନେକ ଜାଗାରୁ ଅନେକ ପ୍ରକାରର ଖବର ଆସୁଛି, ଅନେକ ଫଟୋ ଭିଡ଼ିଓ ଭାଇରାଲ ହେଉଛି। କିଏ କହୁଛି ଆଉ ନାହାନ୍ତି ପ୍ରେମାନନ୍ଦ ମହାରାଜ, ତ କିଏ କହୁଛି ସେ ଅସୁସ୍ଥ ଅଛନ୍ତି, ତ କିଏ କହୁଛି ସେ ଭଲ ହେଇଗଲେଣି, ସେ ଏବେ ପ୍ରବଚନ କରୁଛନ୍ତି। ଏମିତି ଅନେକ କଥା।
अभी हमको ये पता चला कि बीमारी हाल में हम गुम्बद खिजरा से ये दुआ करते हैं।
ରାଧେ ରାଧେ, ରାଧା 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 ରାଧା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଲୋକ ଏ ଶବ୍ଦ ଶୁଣିବା ମାତ୍ରେ କେବଳ ଜଣେ ବ୍ୟକ୍ତିତ୍ୱଙ୍କ କଥା ଭାବୁଥିବେ। ଜଟା, ଦାଢ଼ି, ହଳଦୀ ଲେପ ଚନ୍ଦନ, ହଳଦିଆ ବସ୍ତ୍ର, ମହାଦେବଙ୍କର ଆକୃତି, ମୁଖରେ ରାଧା, ମହାଦେବଙ୍କର ଭକ୍ତ, ରାଧାଙ୍କର ଦାସ, କୃଷ୍ଣଙ୍କର ସେବକ, ସେ ବ୍ୟକ୍ତିଙ୍କ କଥା ଆପଣ ଅନୁମାନ କରିପାରୁଥିବେ, ଅନୁଭବ କରିପାରୁଥିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ। ଓଡ଼ିଶାର ପ୍ରତ୍ୟେକଟି ମଣିଷ ଜଗାର ପରିବାର। ସେଇ ଜଗାର ମନର ମଣି କଥା ଯେ ପ୍ରତ୍ୟେକ ଦିନ ନିଜ ମୁହଁରେ ଜପ କରେ, ଆଜି ସେ ଅସୁସ୍ଥ। ଅନେକ ଜାଗାରୁ ଅନେକ ପ୍ରକାରର ଖବର ଆସୁଛି, ଅନେକ ଫଟୋ ଭିଡ଼ିଓ ଭାଇରାଲ ହେଉଛି। କିଏ କହୁଛି ଆଉ ନାହାନ୍ତି ପ୍ରେମାନନ୍ଦ ମହାରାଜ, ତ କିଏ କହୁଛି ସେ ଅସୁସ୍ଥ ଅଛନ୍ତି, ତ କିଏ କହୁଛି ସେ ଭଲ ହେଇଗଲେଣି, ସେ ଏବେ ପ୍ରବଚନ କରୁଛନ୍ତି। ଏମିତି ଅନେକ କଥା।
अभी हमको ये पता चला कि बीमारी हाल में हम गुम्बद खिजरा से ये दुआ करते हैं कि अल्लाह ताला जो है गुम्बद खिजरा के साए से जो अल्लाह ताला उनको जल्द से जल्द सेहत और तंदुरुस्ती अता फरमाए।
କିନ୍ତୁ ଆପଣମାନେ ବୋଧହୁଏ ଭୁଲି ଯାଉଛନ୍ତି, ସେ ଶରୀରରେ ସୀମିତ ନୁହେଁ, ସେ ପରମାତ୍ମାଙ୍କର ଏକ ଅମୂଲ୍ୟ ଅଂଶ, ଯିଏ ଆମ ସମସ୍ତଙ୍କର ହୃଦୟରେ ବାସ କରୁଛନ୍ତି।
जिस दिन मैं मरूंगा तो मेरी प्रियाजू की सखियां आएंगी और मुझे अपने पास ले जाएंगी। मुझे डर नहीं है कि हमारा कुछ छूट जाएगा, हमारा कुछ है ही नहीं तो क्या छूटेगा। हमारे तो प्रभु हैं, वही मिलने वाले हैं। शरीर छूटा, प्रभु से मिल गए।
ଆପଣଙ୍କ ଭିତରେ, ଆମ ଭିତରେ, ଜଗନ୍ନାଥ ପ୍ରେମୀ, ରାଧା ପ୍ରେମୀ, କୃଷ୍ଣ ପ୍ରେମୀ ସମସ୍ତଙ୍କ ହୃଦୟରେ, ମହାଦେବଙ୍କର ଭକ୍ତଙ୍କ ହୃଦୟରେ ପ୍ରେମାନନ୍ଦ ମହାରାଜ ବାସ କରୁଛନ୍ତି। ସେଭଳି ବ୍ୟକ୍ତିଙ୍କର ମୃତ୍ୟୁ କେବେ ବି କିଛି କରିପାରିବ ନାହିଁ। ଆପଣମାନଙ୍କୁ କେବଳ ଗୋଟିଏ ସୂଚନା ଦେବାକୁ ଚାହୁଁ ଯେ ପ୍ରେମାନନ୍ଦ ମହାରାଜ ଆଗ ଅପେକ୍ଷା ସୁସ୍ଥ ହେଉଛନ୍ତି, ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଉଛି। ସେ ପୁଣି ଥରେ ପୂର୍ବପରି ପ୍ରବଚନ କାର୍ଯ୍ୟକ୍ରମ ଜାରି କରିପାରିବେ। ଆପଣମାନଙ୍କ ସହିତ, ଆମ ସହିତ ଭିଡ଼ିଓ ମାଧ୍ୟମରେ ସିଧାସଳଖ ବୃନ୍ଦାବନରେ ବସି ରାଧା ରାଧା ଜପ କରିପାରିବେ। ବାସ୍ ଆପଣଙ୍କୁ ଆଉ ଆମକୁ କେବଳ ଗୋଟିଏ କାମ କରିବାର ଅଛି, ସେଇ ରାଧା ରାଧା ଜପ କରି ତାଙ୍କ ଶରୀରକୁ ସୁସ୍ଥ ରଖିବାର ଅଛି। ସେ ଯେତେଦିନ ଆମ ଗହଣରେ ରହିବେ, ଆମେ ଆଉ ଆମର ଯୁବପିଢ଼ି ପରିମାର୍ଜିତ ହେବେ, ଆମମାନଙ୍କର ମାର୍ଗଦର୍ଶନ ହେବ। ସେ ଆମର ମାର୍ଗଦର୍ଶକ ଭାବରେ ଏମିତି ଆମକୁ ସତ୍ ରାସ୍ତା, ସତ୍ ମାର୍ଗ ଦେଖାଉଥିବେ। ହଁ, ହେଇପାରେ ତାଙ୍କ ଉପରେ କିଛି ଜଣ ଜେଲସି କରୁଛନ୍ତି, କିନ୍ତୁ ସେ ହିଂସା କ୍ରୋଧ ତାଙ୍କୁ ଛୁଇଁ ପାରିବ ନାହିଁ, ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏବେର ସୂଚନା ଅନୁଯାୟୀ ସିଏ ଏବେ ସୁସ୍ଥ ହେଲେଣି। ଆଗକୁ ସେଇ ରାଧା ରାଧା ଶବ୍ଦ ପୁଣି ଶୁଭିବ। ଜୟ ଶ୍ରୀକୃଷ୍ଣ, ଜୟ ରାଧା, ହର ହର ମହାଦେବ। ଆପଣମାନେ ମଧ୍ୟ ଜପ କରନ୍ତୁ, ପ୍ରେମାନନ୍ଦ ମହାରାଜଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଉ, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତୁ, ଏତିକି କାମନା କରନ୍ତୁ।